ପିଲାମାନେ କେମିତି ଅଛ?
ଭଲ ଅଛୁ।
ସୁସ୍ଥ ଅଛ ସବୁ?
ଆଜ୍ଞା
ଆମ ଜାତୀୟ ପଶୁ, ଜାତୀୟ ପକ୍ଷୀ, ଜାତୀୟ ଫୁଲ, ଏମାନଙ୍କ ସବୁ ନାଁ ଆଜି ଜାଣିବା ଆମେ। ଭଲ ଜାଣିବା ଦରକାର ନାଇଁ କି? ସବୁ ଆଜି ଆମେ ଜାଣିବା। କଣ ଜାଣିବା? ପ୍ରଥମେ ଜାତୀୟ ପତାକା। ଆମ ଜାତୀୟ ପତାକା ଦେଖିଛ ନା? ଜାତୀୟ ପତାକାରେ କେତେଟା କଲର ଥାଏ? ତିନୋଟି କଲର ଥାଏ। କି କି କଲର?
ସବୁଜ,
ନାରଙ୍ଗୀ ଆଉ ଧଳା, ନୁହେଁ କି? ଜାତୀୟ ପତାକା ସବୁ ସ୍ୱାଧୀନତା ଦିବସରେ ଆମେ ସବୁ ଉଡାନ୍ତି, ସବୁ ଦେଖିଛ ତ? ଆମ ଜାତୀୟ ପତାକାର ନାଁ କଣ? ତିରଙ୍ଗା। କଣ ଆମ ଜାତୀୟ ପତାକାର ନାଁ? ତିରଙ୍ଗା। ଆମ ଜାତୀୟ ପଶୁ କିଏ? କିଏ କହିପାରିବ? ବାଘ। ବାଘ କେମିତି, ନାଇଁ କି? ତ ଆମ ଜାତୀୟ ପଶୁର ନାଁ କଣ? ବାଘ। ବାଘ କୋଉଠି ରୁହେ? ଜଙ୍ଗଲରେ ରୁହେ। ଦେଖିଛ ବାଘ?
ଆଜ୍ଞା
ଦିଦି। କୋଉଠି? ମୋବାଇଲ। ଆଉ ଜାତୀୟ ପକ୍ଷୀ କିଏ? ମୟୂର। ମୟୂର ଯେତେବେଳେ ତା ପୁଚ୍ଛ ଖୋଲିଦିଏ, କେତେ ସୁନ୍ଦର ଲାଗେନି? ବଢିଆ ଦେଖାଯାଏ ନା?
ମୟୂର ଯେତେବେଳେ ତା ପୁଚ୍ଛ କଲେ ବର୍ଷା ହୁଏ।
ହଁ, ମୟୂର ପୁଚ୍ଛ ହେଲା କୋଉ କୋଉ ଠାକୁରଙ୍କ ପାଖରେ ଲାଗେ, କିଏ କହିପାରିବ? କୃଷ୍ଣଙ୍କ ପାଖରେ। ଶ୍ରୀକୃଷ୍ଣଙ୍କ ପାଖରେ ମୟୂର ପୁଚ୍ଛ ଲାଗେ। ଆମ ଜାତୀୟ ଫଳ କଣ? ଭାରି ସ୍ୱାଦ। କଣ? ଆମ୍ବ। ଆମ୍ବ କାହାକୁ ଭଲ ଲାଗେ ଆମ୍ବ ଖାଇବାକୁ? ସମସ୍ତଙ୍କୁ ଭଲ ଲାଗେ ଆମ୍ବ ଖାଇବାକୁ।
ମୁଁ ଚୁଲେଇକି ଖାଇବି।
ହଉ, ଆଉ ଜାଣିଲେ ତ ଜାତୀୟ ପଶୁ, ଜାତୀୟ ପକ୍ଷୀଙ୍କ ନାଁ ଜାଣିଲେ ଆମେ। ହଉ, ପୁରା class।